ପାକିସ୍ତାନର you turn, article 370 ପୁନଃସ୍ଥାପନ କର, ତାପରେ ଆଲୋଚନା ପାଇଁ ସର୍ତ୍ତ ରଖିଲା ପାକ୍। ଶାନ୍ତି କଥାବାର୍ତ୍ତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅପିଲର ଗୋଟିଏ ଦିନ ପରେ ବଦଳିଲା ପାକ୍ ପିଏମ୍ଓଙ୍କ ସ୍ୱର। 2019 ଅଗଷ୍ଟ 5ରେ ଭାରତ ଆର୍ଟିକଲ 370 ଉଚ୍ଛେଦ କରି ଜମ୍ମୁ କାଶ୍ମୀରକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଥିଲା। ଏହାକୁ ପ୍ରତ୍ୟାହାର କରିବା ପରେ ହିଁ ଆଲୋଚନା ହୋଇପାରିବ। ଏହାକୁ ପ୍ରତ୍ୟାହାର ନ କରିବା ଯାଏଁ ବୁଝାମଣା ସମ୍ଭବ ନୁହେଁ। ଜାତିସଂଘର ରିଜଲ୍ୟୁସନ ଏବଂ ଜମ୍ମୁ କାଶ୍ମୀରବାସୀଙ୍କ ଇଚ୍ଛା ଅନୁଯାୟୀ କାଶ୍ମୀର ବିବାଦର ସମାଧାନ ହେବା ଜରୁରୀ ବୋଲି ପାକ୍ ପିଏମ୍ଓ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। ଏହାସହ ପାକ୍ ପ୍ରଧାନମନ୍ତ୍ରୀ ଦୁବାଇ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାର ସମ୍ପର୍କରେ ସ୍ପଷ୍ଟୋକ୍ତି ଦେଇଛି ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସାକ୍ଷାତକାରରେ ପାକ୍ ଏବଂ ଭାରତ ଦ୍ୱିପାକ୍ଷିକ ପ୍ରସଙ୍ଗ, ବିଶେଷ କରି କାଶ୍ମୀର ପ୍ରସଙ୍ଗକୁ ଆଲୋଚନା ମାଧ୍ୟମରେ ସମାପ୍ତ କରିବାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କହିଥିବା ପାକ୍ ପିଏମ୍ଓ ପକ୍ଷରୁ କୁହାଯାଇଛି। ପୂର୍ବରୁ ଦୁବାଇର ଏକ ଚ୍ୟାନେଲକୁ ସାକ୍ଷାତକାର ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୋଦିଙ୍କୁ କଥାବାର୍ତ୍ତା କରିବା ପାଇଁ ଅପିଲ କରିଥିଲେ। ସେ କହିଥିଲେ ଯେ ଆମେ ଉଚିତ ଶିକ୍ଷା ପାଇସାରିଲୁଣି। ତିନି ତିନିଟି ଯୁଦ୍ଧ ଆମକୁ ଅନେକ କିଛି ଶିଖାଇ ଦେଇଛି। ପ୍ରତିଥର ଯୁଦ୍ଧ କେବଳ କାଙ୍ଗାଳ ସ୍ଥିତି, ଗରିବୀ ଏବଂ ବେକାରୀ ସ୍ଥିତି ଆଣିଦେଇଛି। ଏଭଳି ପରିସ୍ଥିତିରେ ଶାନ୍ତି ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ।